ଜିଲ୍ଲାସ୍ତରୀୟ ବୁଦ୍ଧ ଜୟନ୍ତୀ ପାଇଁ ପ୍ରସ୍ତୁତି ବୈଠକ। ଗାଁଠାରୁ ସହର ଯାଏ ଉତ୍ସବ ପାଳନ ପାଇଁ ଜିଲ୍ଲାପାଳଙ୍କ ନିବେଦନ। ପରମ କାରୁଣିକ ଭଗବାନ ବୁଦ୍ଧଙ୍କ ନାମରେ ନାମିତ ବୌଦ୍ଧ ଜିଲ୍ଲାରେ ମହାସମାରୋହରେ ବୁଦ୍ଧ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏହି ଆଗାମୀ ବୈଠକରେ ବୁଦ୍ଧ ଜୟନ୍ତୀ ଅବସରରେ ଜିଲ୍ଲା ସାରା ଉତ୍ସବ ପାଳନ କରାଯିବାକୁ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇଥିଲା। ବୁଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ହୋଇଥିବାରୁ ସୁବର୍ଣ୍ଣପୁର ଜିଲ୍ଲା ପଟରୁ ମନମୁଣ୍ଡା, ନୟାଗଡ଼ ଏବଂ କନ୍ଧମାଳ ଜିଲ୍ଲା ପଟରୁ ମାଧପୁରଠାରେ ଦୁଇ ଗୋଟି ବୁଦ୍ଧମୂର୍ତ୍ତି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେହିପରି ସହରର କେନ୍ଦ୍ରସ୍ଥଳ ବାଘଗୁଡ଼ା ଛକଠାରେ ବୁଦ୍ଧଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ବୁଦ୍ଧ ଜୟନ୍ତୀ ପାଳନ କମିଟିର ଆବାହକ ଦେବାଶିଷ ପୁରୋହିତ, ହରଭଙ୍ଗା ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ଉପାଧ୍ୟକ୍ଷ ସରୋଜ କୁମାର ପ୍ରଧାନ, ରାମଗଡ଼ ସରପଞ୍ଚ ପ୍ରବାସିନୀ ଯୋଶୀ, ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱଜିତ ମିଶ୍ର, ସ୍ଥପତି ସୁମନ ଷଡ଼ଙ୍ଗୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁ, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟ ନୀଳଲୋହିତ ମହାପାତ୍ର, ହରଭଙ୍ଗା ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ଜାନି, ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରତିକାନ୍ତି ବଳିୟାରସିଂଙ୍କ ସମେତ ପରଗଳପୁର ଏବଂ ଶ୍ୟାମସୁନ୍ଦରପୁରର ଗ୍ରାମର ବୁଦ୍ଧ ଜୟନ୍ତୀ ପାଳନ କମିଟି ସଦସ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ସଦାନନ୍ଦ ନାୟକ ରିପୋର୍ଟ, OTN TV.
ବୁଦ୍ଧ ଭଗବାନ ବାଘ ଥିଲେ ନା, ଆମ ଘରେ ଯେମିତି ବିଲେଇ ଆମେ ପାଳୁଥିଲେ, ବୁଦ୍ଧ ଯେତେବେଳେ ମାନେ ଯୋଉ ଧ୍ୟାନ ହେଇକି ବସିଲେ, ସେତେବେଳେ ତାଙ୍କୁ ତାଙ୍କ ମାନେ ସେ ତ ପୁରା ସମାଧିସ୍ଥ ହେଇଯାଉଥିଲେ ନା, କାଳେ ତାଙ୍କ ବଡ଼ିକି ଟିକେ ମାନେ ଇଏ କରିଯିବ ବୋଲି ବାଘମାନେ ସବୁଠୁ ଜଗୁଥିଲେ।
ଭଗବାନଙ୍କର ଦଶ ଅବତାର ବୋଲିକି ତାକୁ ଆମେ
ଆଉ ତା ମୁଣ୍ଡରେ ଯୋଉ ଆପଣ 108 ଗେଣ୍ଡା ଦେଖୁଛନ୍ତି କଣ ଇଏ, ତାଙ୍କ ବ୍ରେନକୁ ସେମାନେ ଥଣ୍ଡା କରି ରଖୁଥିଲେ ନା କଣ ଆଜ୍ଞା? 108 ଗେଣ୍ଡା।
ଏସି ଅଛି, ସେଟା ମଧ୍ୟ ନଥିଲା।